ଇଏ ଗୋଟେ କର୍ମଶାଳା ଏବଂ ବିଜୁ ଜନତା ଦଳ ସାମୂହିକ ଆନ୍ଦୋଳନ, ତା ଦେହରେ ସାମାଜିକ ଆନ୍ଦୋଳନ ଅଛି, ରାଜନୈତିକ ଆନ୍ଦୋଳନ ଅଛି, ସବୁକିଛି ଆ ଭିତରେ ରହିଛି।
ଆମେ ଯେତେବେଳେ ସଭା ସମିତିକି ଯାଉଛେ, ଆଜି 75ରୁ 80 ଭାଗ ଯେତେବେଳେ ମା ମାନେ ଉପସ୍ଥିତ ରହୁଛନ୍ତି, ଆମ ସଂଖ୍ୟା କମିଛି। ଦିନ ଥିଲା ମା ମାନେ ଗାଁରେ କୁହାକୁହି ହଉଥିଲେ, ଆଜି ଅମକ ଆସିଛନ୍ତି, ଅମକ ମୁଖ୍ୟମନ୍ତ୍ରୀ, ଅମକ ମନ୍ତ୍ରୀ କି ଅମକ ଲୋକ ଆମର ସିଏ ଯାଇଛନ୍ତି ସଭାକୁ।
ତେଣୁ ଆମର ପଦାଧିକାରୀମାନେ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରି ସାମାଜିକ ଆନ୍ଦୋଳନର ଅଗ୍ରଦୂତ ସାଜିଛି ବିଜୁ ଜନତା ଦଳ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ନିଯୁକ୍ତି ଠାରୁ ଆରମ୍ଭ କରି ସବୁଥିରେ।
ଆଜି ଗାଁରେ ପୁରୁଷ ପିଲାଟିଏ କହୁଛି ଆମର ସିଏ ଯାଇଛନ୍ତି ସଭାକୁ। ଏଇ ହେଉଛି ପରିବର୍ତ୍ତନ। ଏତିକି କହି ଏ ଯୋଉ କାର୍ଯ୍ୟକ୍ରମ ଯୋଉ ଢଙ୍ଗରେ ଏବଂ ଟାଇମ ଆପଣ ସମୟ ଦେଇଛନ୍ତି 9:50, ସବୁ ବକ୍ତା ଏବଂ ଦୀପ ଜାଳିବା ଠାରୁ କୋରସ କରିବା ଠାରୁ ଆପଣଙ୍କ ସ୍ପିଚ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ୍, ଏ ଟାଇମ ହେଉଛି ସରକାରରେ 5ଟି ରୂପାନ୍ତକରଣ, ଦଳରେ 5ଟି ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ।
ତେଣୁ ଏ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଏବଂ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ଏବଂ କର୍ମୀମାନେ ସମସ୍ତେ ଜାଗାତିଆର ଅଛନ୍ତି। କିଛି ରାଜନୈତିକ କାର୍ଯ୍ୟକ୍ରମରୁ ଠିକଣା ଭାବରେ ସମ୍ମୁଖୀନ ହେବେ ଏବଂ ଯେଉଁଟା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ, ପ୍ରଶାସନର ସୁଫଳଟାକୁ ପହଞ୍ଚିବା ପାଇଁ, ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଛି ଏବଂ ସବୁ ଦଳର କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି।
ଯୋଉଦିନ ଜନସାଧାରଣଙ୍କ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ ଏକ ନମ୍ବର ସ୍ଥାନରେ ପହଞ୍ଚିବ। ନମସ୍କାର, ଜୟ ହିନ୍ଦ।
ଯେ ଆଜି ବାର୍ତ୍ତା କ'ଣ ଦେଲେ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସମସ୍ତେ କିଭଳି ଭାବରେ କାର୍ଯ୍ୟ କରି ଓଡ଼ିଶାର ବିକାଶ ପାଇଁ ଉପଲବ୍ଧ ହେବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ବହୁତ ବହୁତ ଧନ୍ୟବାଦ। ଟିକେ ଅଧିକ ଟାଇମ ନ ନେଇଥିଲେ ଅରୁଣ ଭାଇ କହିପାରିନଥାନ୍ତେ, ତାଙ୍କୁ ଆପଣ ସେଟା ତାଙ୍କର ରାଜ୍ୟ ସରକାର କ୍ଷେତ୍ର। କିନ୍ତୁ ବହୁତ ବଢ଼ିଆ କଥା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ରୂପାନ୍ତକରଣ ଏବଂ ତା ପ୍ରତିଫଳନ ହେଉଛି ଦଳରେ
ସେ ନିର୍ଦ୍ଦେଶକୁ ଆମେମାନେ କାର୍ଯ୍ୟକାରୀ ଚାଲିଛୁ ଏବଂ କାର୍ଯ୍ୟକାରୀ କରିବୁ ମଧ୍ୟ।
ଯେ ଆଉ ଗୋଟେ କଥା ହେଲା, ସେପଟେ ନାଡାଙ୍କ କାର୍ଯ୍ୟକ୍ରମ ବିଶାଳ
ଆମେମାନେ ସୋଲଜର, ଆମେମାନେ
କିଛି ନାହିଁ, ଶୁଣନ୍ତୁ,
ରାଲି କରାଯାଉଛି।
ସମାନ ରଖିଥାଉ, ଆମମାନଙ୍କ ଭିତରେ ରୂପାନ୍ତକରଣ, ଡିସିପ୍ଲିନ।
ରାଜନୈତିକ ଦଳ ବିଭିନ୍ନ ରାଜନୈତିକ ତାଙ୍କର କାର୍ଯ୍ୟକ୍ରମ କରିବେ। ଆମର ତ ଆଜି କର୍ମଶାଳା ଏଠି ଗୋଟେ ମେଗା ମିଟିଂରେ ରୂପାନ୍ତରିତ ହୋଇଯାଇଛି।
ନବୀନ ପଟ୍ଟନାୟକର ଯିଏ କର୍ମୀ ହେବ ସିଏ ଡିସିପ୍ଲିନ ବିନା ରହିପାରିବ ନାହିଁ। ମୁଁ ସାଲ୍ୟୁଟ ଦେବି ମୋର ଭାଇମାନଙ୍କୁ, ମୋର ମା ମାନଙ୍କୁ, ମୋର ଯେଉଁମାନେ ଆସିଛନ୍ତି ଛୁଆ, ଯେଉଁମାନେ କ୍ୟାମ୍ପସ କମିଟିରେ ଦେଖୁଛନ୍ତି କେତେ ଡିସିପ୍ଲିନ ବସିଛନ୍ତି।
ଯେଉଁ ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ଯେଉଁ ଚାଲିଛି, ଆ ଦେହରେ ବିଜୁ ଜନତା ଦଳ ରାଜନୈତିକ ଦଳ ମଧ୍ୟ ଟ୍ରାନ୍ସଫର୍ମେସନ ହେଇକରି କିଭଳି ଭାବରେ ଅଧିକ ଭାବରେ ସମସ୍ତଙ୍କୁ ଏକାଠି ରଖିବେ ଏବଂ କାମ କରିବେ, ବିଜୁ ଜନତା ଦଳର କଳେବର ବୃଦ୍ଧି ହେବ, ସେଥିପାଇଁ ଚାଲିଛି।
I salute you all. ପ୍ରକୃତରେ କହିଛନ୍ତି ଅରୁଣ ଭାଇ।
ତ ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ତରଫରୁ।
ଆହୁରି ଶକ୍ତିଶାଳୀ ହେଇକି ଆଜି ଏଠି ଉପସ୍ଥିତ ସମସ୍ତ
ଏଥର ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ପ୍ରକାର ସୈନ୍ୟବାହିନୀ, ସୈନ୍ୟରେ ଯୋଗଦାନ କରିଥିବା ଲୋକମାନଙ୍କର ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି ବିଭିନ୍ନ ଗାଁରେ, ଅଞ୍ଚଳରେ, ସେ ଜାଗାକୁ ଅତିକ୍ରମ କରି ଜନସମ୍ପର୍କ ରଖି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ, ଜିଲ୍ଲାରେ ଶେଷ କରିଛନ୍ତି।
ଏ କଥା କହିଲା ବେଳେ କହି ରଖେ ଆଉ ଗୋଟେ ଉଦାହରଣ। ନିଷ୍ପତ୍ତି ରାତି 10ଟାରେ ହୁଏ, ସକାଳ 10ଟାରେ ସାରା ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ଭାରତ ବର୍ଷରେ ଏକମାତ୍ର ଦଳ ଇଏ ହେଉଛି ବିଜୁ ଜନତା ଦଳ। ଆଉ ଗୋଟେ କଥା କହିପାରେ, 26 ତାରିଖ ଦିନ
ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି।
ପ୍ରେସ୍ କନଫରେନ୍ସ କରାଗଲା ଏବଂ ସେଇ ପ୍ରେସ୍ କନଫରେନ୍ସ ଜଣେଇ ଦିଆଗଲା
ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ଆନ୍ଦୋଳନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ।
ଏବଂ ତାପରେ ଏତେ ବିରାଟ ମଞ୍ଚ ଏବଂ ବିଦ୍ୟୁତ ବେଗରେ ସମଗ୍ର ଓଡ଼ିଶାକୁ ଖବର ଚାଲିଗଲା 30ଟା ଜିଲ୍ଲାର ଗଣମାଧ୍ୟମକୁ।
ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷାଟା ପାଇଁ, ଏଥିରୁ ତ କମ୍ ସେ କମ୍ ମୁକ୍ତି ପାଇଲେ ନା।
କେହି ଜଣେ ମଧ୍ୟ ଆଜି ଅନୁପସ୍ଥିତ ନାହାନ୍ତି, ସମସ୍ତେ ପ୍ରାୟତଃ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଦଳ ଭିତରେ ରୂପାନ୍ତର।
ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ତେଣୁ ତାହେଲେ ସେଇଠି ଚରମ ସଫଳତା ଲାଭ କରନ୍ତି।
ବରିଷ୍ଠମାନଙ୍କର ପରାମର୍ଶ, ଆଶୀର୍ବାଦ, ମାର୍ଗଦର୍ଶନ, ଯୁବ, ଛାତ୍ର, ମହିଳା ଏମାନେ ସେନାପତି, ସୈନିକ କାର୍ଯ୍ୟକ୍ରମ କରିବେ।
ଭାରତବର୍ଷ ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର ଯଦି ଦୁଇଥର ତିନିଥର ସରକାରକୁ
ଆଗକୁ ତାଙ୍କୁ ଅଧିକ ଟିକଟ ମିଳିବ।
ନିଶ୍ଚିନ୍ତ ଭାବରେ ଦିଆଯିବ।
ଆସୁଛନ୍ତି, ଭୋଟ ପରସେଣ୍ଟେଜ
ନବୀନ ତ ଗୁରୁତ୍ୱ ଦେଇ ଆସିଛନ୍ତି, ଆଉ ଦେବାର
ଆଜି ଜେପି ନଡ୍ଡା ଆଉଛନ୍ତି,
ଭାରତବର୍ଷରେ ଏକମାତ୍ର ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆସନ୍ତୁ। ତାଙ୍କ
ସେ କହୁଛନ୍ତି 120 ମିଶନ ଆଉ ସରକାର ଗଢ଼ିବେ ବୋଲି କହୁଛନ୍ତି।
ନବୀନ ପଟ୍ଟନାୟକ ନେତୃତ୍ୱରେ ଯାହା ଭୋଟ ପ୍ରତିଶତ ବଢି ବଢି ଚାଲିଛି।
ଅତୀତରେ ବହୁତ କହିଛନ୍ତି, ଭବିଷ୍ୟତରେ ବହୁତ କହିବେ, ଆଜି ବି ଆସିଲେ କହିବେ।
କାହିଁକିନା ସରକାର ତା ସାଥିରେ ଦଳରେ ରୂପାନ୍ତକରଣ,
ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଦୀର୍ଘ 20 ବର୍ଷ ପରେ ସାମୂହିକ ଆନ୍ଦୋଳନର କ'ଣ ଆବଶ୍ୟକତା?
ତା ସାଥିରେ ଜନସାଧାରଣଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା ଧୀରେ ଧୀରେ
ଦୀର୍ଘ 20 ବର୍ଷ ପରେ।
ସାମୂହିକ ଆନ୍ଦୋଳନ ତ ବିଜୁ ଜନତା ଦଳ ତାର ବିଭିନ୍ନ ଛାମୁଆ ସଂଗଠନ ଧରିକି ଆନ୍ଦୋଳନ କରୁଛି, ଲୋକଙ୍କୁ ନେଇକି ଆନ୍ଦୋଳନ କରୁଛି, ବିଭିନ୍ନ ଇସ୍ୟୁ ବେସ୍ଡରେ ଆନ୍ଦୋଳନ କରୁଛି।
ତେଣୁ ମୁଁ ଏ ଟିମ୍କୁ ସବୁଠାରୁ ବେଶୀ ଧନ୍ୟବାଦ ଦେଉଛି ଟାଇମଲି ଏବଂ ଟିମ୍ ୱାର୍କ ନେଇ ଯୋଉ କାର୍ଯ୍ୟକ୍ରମ ହେଉଛି।
ଅତୀତରେ ମହାନଦୀ ଆନ୍ଦୋଳନ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିଛନ୍ତି ବିଜୁ ଜନତା।
ବନ୍ଧୁମାନେ, ମୁଁ ଏଠି ଆପଣମାନଙ୍କୁ କହି ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ନବୀନ ଓଡ଼ିଶା ଗଠନରେ ବିଜୁ ଛାତ୍ର ଜନତା ଦଳର ଭୂମିକା, ଦେବୀ ରଞ୍ଜନ ତ୍ରିପାଠୀ।
ସବୁବେଳେ ଆଗରେ ରହିଛି, ରହିଥିବ ମଧ୍ୟ। ବିଗତ ନିର୍ବାଚନରେ ଥିଲା, ଆଗାମୀ ନିର୍ବାଚନରେ ମଧ୍ୟ 1 ନମ୍ବର ଓଡ଼ିଶାରେ ରହିବ। ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଶଙ୍କା ବି ନାହିଁ।
ହେଉଛି ଯୁବକ ଛାତ୍ରଙ୍କ ଭିତରେ ନୂତନ ଉନ୍ମାଦନା ଆସିବ।
ଷ୍ଟେଟ୍ କମିଟି ପର୍ଯ୍ୟନ୍ତ 1,69,927 ଜଣ ମହିଳା ଲିଡର ଅଛନ୍ତି, ଯେଉଁମାନେ କି ପଞ୍ଚାୟତ ସ୍ତରରୁ ଲାଗି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଜଡ଼ିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୁବକ ଏବଂ ଛାତ୍ରମାନଙ୍କୁ ଆଗେ ରଖିବାକୁ ଚାହୁଁଛନ୍ତି, ତାର ଇଏ ଅନ୍ୟତମ ମଧ୍ୟ ଗୋଟେ କାର୍ଯ୍ୟକ୍ରମ।
1,69,000 ଗୋଟେ ଛୋଟିଆ କଥା ନୁହଁ।
ଭାବୁଛି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଅଧିକ ସଫଳ ହେବ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ସୁଯୋଗ ମିଳିବ।
ଆପଣମାନେ 1,70,000 ମହିଳା ଯେତେବେଳେ ବିଜୁ ଜନତା ଦଳରେ ଆପଣମାନେ ନେତୃତ୍ୱ ନେଉଛନ୍ତି, ଆମ କାର୍ଯ୍ୟକ୍ରମ କ'ଣ ବିଜୁ ଜନତା ଦଳ ପାଇଁ? ଆମେ ପ୍ରତ୍ୟେକ ପରିବାରକୁ ଯିବା, ପ୍ରତ୍ୟେକ ପରିବାରର ମହିଳାଙ୍କୁ ଆମର ବିଜୁ ଜନତା ସହିତ ଜଡ଼ିତ କରିବା, ତାଙ୍କୁ ମେମ୍ବରସିପ ଦେବା, ତାଙ୍କ ସହିତ ରହିବା, ପ୍ରତ୍ୟେକ ପରିବାରକୁ ଯିବା, କ'ଣ ଆମର ଅସୁବିଧା ରହିଛି ତାକୁ ସମାଧାନ କରିବା।
ପ୍ରସଙ୍ଗ ରାଜ୍ୟର ବିଭିନ୍ନ ଆମ ସରକାର କ'ଣ କାମ କରିଛନ୍ତି, ଲୋକଙ୍କ ପାଇଁ କୋଉଠି ଉଦ୍ଦିଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେବା କରୁଛନ୍ତି 25 ବର୍ଷ ଧରି, ତାକୁ ମଧ୍ୟ ଲୋକଙ୍କୁ ଠିକଣା ଭାବରେ ଆମେ ପହଞ୍ଚେଇବୁ।
ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖିଥିବେ ଯେ କେବଳ ନିର୍ବାଚନ ଆସିଲେ କାର୍ଯ୍ୟକ୍ରମ ସେୟା ନୁହେଁ, ସବୁବେଳେ ଲୋକଙ୍କ ପାଖରେ ରହିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ହେବା ପାଇଁ ଏବଂ ଲୋକ ହିତକର କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆହ୍ୱାନ ଦେଇଥାନ୍ତି। ସେ ପରିପ୍ରେକ୍ଷୀରେ ଇଏ ଗୋଟେ ରୀତା ଚରିତ ମାନେ ଚିତାଚରିତ ଗୋଟେ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେଲା। ଏବଂ ନବୀନ ବାବୁ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ତାଙ୍କର ଯେଉଁମାନେ ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳା, ଅନ୍ୟାନ୍ୟ ସମସ୍ତଙ୍କୁ ଦେଇଥାନ୍ତି। ଆଜି ମଧ୍ୟ ସେ ପରିପ୍ରେକ୍ଷୀରେ ଆୟୋଜନ ହେଇଛି ଏବଂ ବିଭିନ୍ନ ଟପିକ୍ ଉପରେ ଆଲୋଚନା ହେଉଛି।
ଯେଉଁଟାକି ଆଗାମୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ଆମର ପଦଯାତ୍ରା, ସେଥିରେ ମାନେ ଏ ବହୁତ କାମରେ ଲାଗିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଉପକାରୀ କାର୍ଯ୍ୟକ୍ରମ ଏବଂ ବହୁତ ଶିକ୍ଷଣୀୟ ମଧ୍ୟ କଥା। ଯେଉଁମାନେ ଆମ ପାଖରେ ଅଛନ୍ତି ନୂତନ ଭାବରେ ଯୁବ ଛାତ୍ର କ୍ୟାମ୍ପସର ଯେଉଁମାନେ ଆସିଛନ୍ତି କମିଟି ମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଉପକାର।
ଦଳ 25 ବର୍ଷରେ ପଦାର୍ପଣ କରିଛି।
ମୁଁ ଜାଣେ ସେଠି ସେମାନେ ଆଲୋଚନା କରିବେ ନବୀନ ପଟ୍ଟନାୟକକୁ କ୍ଷମତାଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକକୁ କ୍ଷମତାରୁ ଦୂରେଇ ଦେବା ପାଇଁ ଷ୍ଟ୍ରାଟେଜି ତିଆରି ହେବ।
ଏ 25 ବର୍ଷ ଭିତରେ ଓଡ଼ିଶାର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଆଗକୁ ବଢ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ଗୋଟିଏ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି।
ଆମେ ଏଠି ବସିଛୁ ଓଡ଼ିଶାର ଦାରିଦ୍ର୍ୟକୁ ଦୂର କରିବା ପାଇଁ ଷ୍ଟ୍ରାଟେଜି ତିଆରି କରିବା। ନବୀନ ବାବୁଙ୍କ ନିର୍ଦ୍ଦେଶ। ସେଠି ସେମାନେ ଆଲୋଚନା କରିବେ କିପରି ବିଜୁ ଜନତା ଦଳକୁ ଓଡ଼ିଶା ରାଜ୍ୟର କ୍ଷମତାରୁ ହଟାଇ ଦିଆଯିବ।
ଆଗାମୀ ଅକ୍ଟୋବର 2 ତାରିଖରେ ବିଜୁ ଜନତା ଦଳ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାର ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସ୍ଥିର କରିଛି, ସେଥିରେ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଆଗାମୀକାଲି ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ 2 ଦିନର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଆମେ ପଦଯାତ୍ରାକୁ ଯିବୁ ଆମ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ।
ଆଜି ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏଠି ଆଲୋଚନା ଆହୁରି ପ୍ରବଳ କର, କିପରି ଓଡ଼ିଶାରୁ ଦାରିଦ୍ର୍ୟକୁ ହଟାଇ ଦିଆଯିବ, କୁଶିକ୍ଷାକୁ ହଟାଇ ଦିଆଯିବ, ନିରକ୍ଷରତାକୁ ହଟାଇ ଦିଆଯିବ, ବେକାରୀକୁ ହଟାଇ ଦିଆଯିବ। ଏଇ ତ ପାର୍ଥକ୍ୟ। ଆଜି ଯେତେବେଳେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ ଏବଂ ଯେତେବେଳେ ଓଡ଼ିଶା ରାଜକୋଷରେ ଟ୍ରେଜେରୀ ଖୋଲିଲେ, ଆମେ ଭାବୁଥିଲୁ କିଛି ମିଳିବ।
ବିଜୁ ଜନତା ଦଳର ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେଇ ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହେଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଆମେ ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଲଗାତାର ଭାବରେ ଚେଷ୍ଟା କରିବୁ।